ଯେପରିକି ଆପଣମାନେ ଦେଖିପାରୁଥିବେ, ଆଜି ଆମେ ଆସିଛୁ ଓଡ଼ିଶା ଷ୍ଟେଟ୍ ଟ୍ରାଇବାଲ୍ ମ୍ୟୁଜିୟମ୍। ଏଇଠି ଅଙ୍କଲ ଯାଇକି ଟିକଟଟା କରିଦେଇଛନ୍ତି।
ଏ ବାପରେ, ଟିକେଟ୍ ପାଇଁ ତ 500 ଟଙ୍କା ଇଏ ଫୋନ୍ ପେ ହେଉଥିବ ନା ନାହିଁ?
ଫୋନ୍ ପେ ନାହିଁ।
କ୍ୟାସ୍ କେତେ ଟଙ୍କା ନେଉଛନ୍ତି? 20 ଟଙ୍କା ଅଛି ନା?
ନାଇଁ ଅଙ୍କଲ, 500 ଟଙ୍କା।
ମୁଁ ତ ଦେଇଦେଲି, ଖାଲି 500 ଟଙ୍କା ନେଉଛି ସେ। ଆକ୍ଚୁଆଲି ଆସ, ଅସଲ ଜିନିଷଟା ଆମେ ଆମ ଲୋକଙ୍କର ସବୁ ସେଠି ଅଛି। କେଉଁ କେଉଁ ଟ୍ରାଇବାଲ୍ସ ମାନେ କେଉଁ ଦେବାଦେବୀଙ୍କୁ ପୂଜା କରନ୍ତି, କେଉଁ ମାନେ ତାଙ୍କର ଇଏ ଅଛି, ସେଇଟାକୁ ଅସଲ ଜିନିଷ ଆମେ ସେଇ ଭିତରେ ଦେଖିବା। ଏଠି ତ ଖାଲି ଇଏଟା ପଡ଼ିଆଟା, ଇଆଡ଼େ ଟିକେ ଦେଖି ଆମେ ଦେଖିଦେବା, ସବୁ ଇଏ କରିବା। ମାନେ ଏଠି ସବୁ ପ୍ରକାର ଖାଦ୍ୟ ମିଳେ। ଆମର ଯେଉଁ ଇଏ ଲୋକମାନଙ୍କର, ଆମର ସବୁ ଆଦିବାସୀମାନଙ୍କର ମାନେ ଖାଦ୍ୟ ଏଠି, ମାନେ ଯେମିତିକି ପୋଡ଼ା ଖାଦ୍ୟ ଆଉ ରୋଷେଇ ଖାଦ୍ୟ ତ ମିଳେ ସେଟା, କିନ୍ତୁ ପୋଡ଼ା ଖାଦ୍ୟଟା ଭଲ ଲାଗେ। ମାଛ ପୋଡ଼ା ହଉ କି ନହେଲେ କଙ୍କଡ଼ା ପୋଡ଼ା ହଉ, ଚିଙ୍ଗୁଡ଼ି ପୋଡ଼ା, ସବୁ ଯାକ ପୋଡ଼ା ଜିନିଷ ବି ମିଳିପାରିବ ଏଠି। ଆମ ଲୋକମାନେ ପୋଡ଼େଇକି ଖାଆନ୍ତି ନା। ସେଠି ଭିତରେ ଅଛି ଆମର ସବୁ ଆମର ଯେଉଁ ପୂଜା ପାଠ କରିବା ଜାଙ୍କରି କି ସିଂହଦ୍ୱାର ହଉ କି ନହେଲେ ଆମର ସବୁ ଯାକ ରହିଛି ଭିତରେ। ଆଉ ସେଇ ଜିନିଷ ହିଁ ଦେଖିବା କଥା। ସବୁ ଏଠି ଆମର ଟ୍ରାଇବାଲ୍ସ ମାନଙ୍କର ଷ୍ଟାଚୁଟା ବନା ହେଇଛି। ଏଠି ଯେଉଁ ଆମର ଆମ ଭାଷାରେ ଯେଉଁଟା କହନ୍ତି ସେଟାକୁ ବେରଣା ମାଣ୍ଡା। ଆମର ଯେଉଁ ପରଜା ସମ୍ପ୍ରଦାୟର ବେରଣା ମାଣ୍ଡା, ଏଇ ଜିନିଷଟାକୁ ବେରଣା ମାଣ୍ଡା କୁହନ୍ତି।
म्यूजिक है, मतलब आप दोनों पहले आएंगे, साथ में दोनों आता है उन लोग, हम लोग अलग अलग नहीं आता।
ଫଟୋ ଦେବା। ଏଇଟା ଯାକ ସବୁ ଏଇ ଜିନିଷକୁ ବେରଣା ମଣ୍ଡା କୁହାଯାଉଥିଲା। ଆଗରୁ ଯେମିତି ସମସ୍ତେ ବସିକି ବିଚାର କରୁଥିଲେ, ସେଇଟାକୁ ବେରଣା ମଣ୍ଡା ବୋଲି କୁହାଯାଉଥିଲା। ଆଉ ଏବେ ବି ଅଛି କିଛି ଗାଁ ଗୁଡ଼ାକରେ। ଆଉ ବର୍ତ୍ତମାନ ଧୀରେ ଧୀରେ ସେଟା ଲୋପ ପାଇ ଆସୁଛି, ବଡ଼ ଦୁଃଖର ବିଷୟ। କିନ୍ତୁ ସେଇ ଜିନିଷକୁ ଆମେ ଜାଣିବା ଦରକାର ଯେ ଅତୀତରେ କେମିତି ଚାଲିଥିଲେ, ବର୍ତ୍ତମାନ ଆଉ କେମିତି ଆଉ ସେଇଟା ଡେଭଲପ୍ ହେଇପାରିବ, ଆଉ ଏଇ କଲଚରଟାକୁ କେମିତି ବଞ୍ଚାଇ ହେବ, ସେଇଟା ଉପରେ ନିହାତି ଏୱେର୍ ହେବା ଦରକାର। ଆମର ତ ପାହାଡ଼ିଆ ଲୋକମାନେ ସବୁ ଇଏ କରନ୍ତି। ଏଇ ପାହାଡ଼ିଆ ଲୋକମାନଙ୍କର ଡେମୋ ଏଠି ଦିଆଯାଇଛି। ଆଉ ଏଇ ଡେମୋ ଗୁଡ଼ାକରେ କେମିତି ଆମର ଏଇଟା ଏମାନେ ହେଉଛନ୍ତି ଆମର ମାଲକାନଗିରି ବଣ୍ଡା ସମ୍ପ୍ରଦାୟ ଲୋକମାନେ। ଏମାନେ ଯେମିତି ସେ ପାଣି କାଢ଼ୁଥିଲେ, ସେଇ ଡେମୋଟା ଏଠି ଦିଆଯାଇଛି। ଆମର ବଣ୍ଡାଘାଟି ଗୁଡ଼ାକରୁ ଯେମିତି ପାଣି, ଆମର ଶବର ସମ୍ପ୍ରଦାୟର ସେମାନେ, ଆମର ରାୟଗଡ଼ା ଜିଲ୍ଲାର ବି ଲାଞ୍ଜିଆ ଶବର ସମ୍ପ୍ରଦାୟର ମାନେ ଅଛନ୍ତି ରାୟଗଡ଼ାରେ ବି ମାନେ।
ପ୍ରାୟତଃ ଗୁଣପୁର ଏରିଆରେ।
ହଁ, ଗୁଣପୁର, ରାୟଗଡ଼ା। ଆଉ ଯିବା ଆମେ ମେନ୍ ଏଣ୍ଟ୍ରାନ୍ସ ଭିତରେ ଯିବା। ଏଠି ସବୁ ପ୍ରକାର ଆମର ଟ୍ରାଇବାଲ୍ ମାନଙ୍କର ଟିଚିଂ ଇକ୍ୱିପମେଣ୍ଟ ରଖିକିରି ଏଠି ଟିଚିଂ ଦିଆଯାଏ। ସେ ସେପଟେ ଆମର ଗୋଟେ ଅଛି ଗ୍ୟାଲେରୀଟା, ସେ ମାନେ ସେଠି ଟିଚିଂ ମାନେ ଇକ୍ୱିପମେଣ୍ଟ ସବୁ ଯାକ ରଖାହେଇଛି ଆଉ ଟିଚିଂ ଦିଆଯାଏ। ଟିଚିଂ ଟ୍ରେନିଂ ସବୁ ପ୍ରକାର ଏଠି ହୁଏ, ବିଶେଷ କରିକି ଆମ ଟ୍ରାଇବାଲ୍ ମାନଙ୍କ ଉପରେ। ଯେଉଁମାନେ ରିସର୍ଚ୍ଚ କରିବା ପାଇଁ ଆସନ୍ତି ସେଇଠି, ସେ ସାର୍ଙ୍କ ସାଙ୍ଗରେ ଗତ ଥର ଆମର ହତା ସାର୍ ଥିଲେ, ହତା ସାର୍ଙ୍କ ସାଙ୍ଗରେ ଆମେ ଭେଟିଥିଲୁ। ତାଙ୍କ ସାଙ୍ଗରେ ବହୁତ ଏଇ ଉପରେ ବି ଆଲୋଚନା କରିଥିଲୁ। ଆଉ ବଢ଼ିଆ ମାନେ ସେ ଭଲ ଭଲ ଜିନିଷ ଦେଇଥିଲେ ଯେ ଏଇଆ ଏଇଆ ହେବ, ଏଇ ସମ୍ପ୍ରଦାୟର ଅମୁକ ଜିନିଷ କରନ୍ତି, ସେ ସମ୍ପ୍ରଦାୟ ମାନେ ସମ୍ପ୍ରଦାୟରେ ଅମୁକ ପୂଜା କରନ୍ତି, ଏଇ ଉପରେ ସବୁ ଦେଇଥିଲେ ଟିପ୍ପଣୀଟା। ଫୁଲ ବି ବହୁତ ବଢ଼ିଆ ସଜେଇଛନ୍ତି। ଆଉ ସେ ଭିତରେ ଯିବା। ହୋଟେଲ।
ପ୍ରଶିକ୍ଷଣ ହଷ୍ଟେଲ ଗୁଡ଼ା ଏଇଗୁଡ଼ା।
ପ୍ରଶିକ୍ଷଣ ହୋଟେଲ।
ଭିତରେ ଫଟୋ କାଢ଼ିବା ଏଲାଉ ନଥିଲା, ସେଇଥିପାଇଁ ଆମେ କିଛି ଫଟୋ ନେଇ ଆପଣଙ୍କୁ ଦେଖାଉଛୁ।
ବୁଲି ସାରିଲେ ଆଉ ଏବେ ଆଉ କ'ଣ ବୁଲିବା ଅଛି? ଆଉ କେବେ ଗୋଟେ ଆସିଲେ ଆଉ ପୁଣି କେବେ ଯିବା। ଆସ, ସିଆଡ଼େ ଯିବା।
ଏଇ ପାର୍ଟଟା ଯଦି ଭଲ ରେସ୍ପନ୍ସ ଆସିଲେ ନେକ୍ସଟ ଭିଡ଼ିଓଟା ବନେଇବା ଆଉ।
ହଁ, ନିଶ୍ଚିତ ନିଶ୍ଚିତ। ଆଉ ତମର ସହଯୋଗରେ ଆଜି ବହୁତ ବଢ଼ିଆ ଗୋଟେ ଇଏଟା, ଜଣେ ହେଲେ ଭଲ ଲାଗିବ।
ହଁ, ଜଣେଇଲେ ବିଜାର ହେଇଯିବ ନା।
ପୁଣି ସେଠି କି ସୁନ୍ଦର ଦେଖ, ଲାଇଟିଂ ଦେଖ କେତେ ବଢ଼ିଆ ଅଛି। ଏଇଟା ସବୁ ମେମୋରେବଲ୍ ହେବିକି ରହିବ ଏ ଜିନିଷଟା। କେବେ ବି ଭୁଲି ପାରିବାନି ଏ ଜିନିଷ। ଇଏ ଗଛରେ ମୟୂର ଆର୍ଟ କରାହେଇଛି।
ଦେଖିପାରୁଥିବେ ଆପଣ ସବୁ ଏଇ ଫାଉଣ୍ଟେନଟାକୁ।
ଏଇଟା ଦେଖ, ଗଛରେ କ'ଣ ଏଇଟା?
ହରିଣଟା।
ହରିଣ, ଗଛରେ ହରିଣ।
ଫାଉଣ୍ଟେନଟା ଆଉ।
ବଢ଼ିଆ ହେଇଛି, କିନ୍ତୁ ଏଠି କୌଣସି ପ୍ରକାର ଇଏ କରିହେବନି, ପାଣି ସବୁ ଓଦା ହେଇକି ଅଛି।
ଅଙ୍କଲ।
ଆମେ ସେଇ ପାଖରେ ଯିବା।
ଅଙ୍କଲ। ବଢ଼ିଆ ପାର୍କଟା ଅଛି ଏଇଠି, ଆରାମସେ ଆସିକି ବୁଲି ପାରିବା ଆଉ।
ଏଇଟା ବଢ଼ିଆ ମାନେ ଡାଲିଆ ଫୁଲ ଦେଖିଲେ।
ହଁ। ସାଇଜ୍ ମାନେ ପୁରା ହାତ ଗୋଟେ ଭରିଯିବ ନା।
ହୁଁ, ବହୁତ ବଡ଼।
ନର୍ମାଲ ହାତ ପୁରା ବଡ଼ ହେଇଯିବ।
ସବୁଆଡ଼େ ଦେଖେଇଦେ।
ଏବେ ଆମେ ଯିବା ଫୁଡ୍ ଗ୍ୟାଲେରୀ, ଆପଣ ଦେଖିପାରୁଥିବେ।
ସବୁ ପ୍ରକାର ଆମର ଟ୍ରାଇବାଲ୍ସ ମାନଙ୍କର ଖାଦ୍ୟଟା ଏଠି ମିଳିଯିବ। ଇଭେନ୍ ଆମର ମାଣ୍ଡିଆ ଯାଉ, ମାଣ୍ଡିଆ ଯାଉ।
ହଁ।
ମାଛ ପୋଡ଼ା, ବିଶେଷ କରିକି ଏଠି ମାଛ ପୋଡ଼ା ଯଦି ଖାଇବ ବଢ଼ିଆ ଲାଗେ। ଏଠି ହେଲାଣି କି ନାହିଁ କେଜାଣି, ପଚାରିବା। ବନ୍ଦ ଅଛି।
ବନ୍ଦ। ସକାଳେ ମାନେ ଦିନ ବେଳା ହେଉଥିବ, ସନ୍ଧ୍ୟାରେ ହେଉଥିବ ନା।
ହଁ, ସେଠି ଆସି ଆମେ ଖାଉ ସବୁ। ନାଇଁ, ବନ୍ଦ ଅଛି।
ଆଜି ଆମ ଭାଗ୍ୟ ନଥିଲା ତାହେଲେ ଆଉ।
ନାଇଁ, ଆଜି ଭାଗ୍ୟ ନାହିଁ ଆମର ଖାଇବା ପାଇଁ। ଏବେ ହେଇନି, ଏବେ ମେକିଂ ଚାଲିଛି।
ଅଙ୍କଲ, ପ୍ରୋସେସ୍ ଚାଲିଛି ଆଉ। ଦେଖୁଥିବେ।
ଆମର ସବୁ ନହେଲେ ସବୁ ଯାକ ମିଳେ ଏଠି, ମାନେ ଟ୍ରାଇବାଲ ଫୁଡ଼ଟା ସେଟା ନ୍ୟାଚୁରାଲ ଯେମିତି ବନାଇବା କଥା ସେମିତି ବନା, ମସଲା ଏତେ ନୁହଁ।
ଟ୍ରାଇବାଲ ଫୁଡ୍ ସବୁ ଆଉ ନା।
ଏଠି ଆସିକି ବଡ଼ି ଚୁରା।
ଅଙ୍କଲ।
ଆମର ଲୋକମାନେ ଯେଉଁ ବଡ଼ି ବନାନ୍ତି ନାଇଁ କି?
ହଁ।
ସେ ଇଏରେ କ'ଣ ଯେ କଖାରୁ ବଡ଼ି।
ହଁ, କଖାରୁ ବଡ଼ି।
ଚୁରା ବି ହୁଏ, ସେଟା ବହୁତ ଏଠି ଭଲ ଲାଗେ।
ଅଙ୍କଲ।
ନହେଲେ ମାଛ ପୋଡ଼ାଟା ତ, ବିଶେଷ କରିକି ମାଛ ପୋଡ଼ାଟା ମୋର ମନେ ରହିଯାଇଛି। ମାଛ ପୋଡ଼ାଟା ଖାଇଛି, ଭଲ ଲାଗେ।